କ'ଣ କରିବ ତମେ?
ଭିଡ଼ିଓ।
କ'ଣ କରିଥିଲ କହୁନା କୋଉଟା?
ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ସକାଳୁ ମୁଁ ଏଠି ପରଟା ସେକିଲିନି, ହଜବେଣ୍ଡ ଖାଇକି ଅଫିସ୍ ଯିବେ, because office ଖୋଲିଗଲାଣି, ତ ସେଥିଲାଗି ସକାଳୁ ସକାଳୁ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ୁଛି। ତ ମୁଁ ଏଠି ପରଟା କରିଦେଇଛି, ଆଳୁ ବି ଭଜା କରିଦେଇଛି, ଆଳୁ ଭଜା ଆଉ ରସଗୋଲା ଅଛି, ଦେଇଦେବି, ସେ ଖାଇକି ଅଫିସ୍ ପଳେଇବେ। ତାପରେ ମୁଁ ପୁଅକୁ ଉଠେଇବି, ପୁଅ କାମ ସାରିବି। ଏବେ ତ ରେଗୁଲାର ଟିଫିନ୍ କରିବା ପାଇଁ ପଡ଼ିବ। ଆଜି କିନ୍ତୁ ସିଏ ଖାଇ ଦେଇକି ଯିବେ, ନେଇକି ଯିବେନି କିଛି, ମାନେ ଲଞ୍ଚ ବକ୍ସ ନେଇକି ଯିବେନି, ସେ ତାଙ୍କର ବାହାରେ ଲଞ୍ଚ କରିବେ। ତ ମୋତେ ଲଞ୍ଚ ଟେନସନ୍ ନାହିଁ। ବାସ୍, ମୋର ଏଠି ହେଇଗଲା ଏବେ ଗରମ ଗରମ ପରଟା। ଏବେ ବାଢ଼ିଦେବି ତାଙ୍କୁ ପରଟା ଭଜା, ଆଳୁ ଭଜା। ପରଟା ସାଙ୍ଗରେ ଆଳୁ ଭଜାଟା ବହୁତ ହି ଟେଷ୍ଟି ଲାଗେ। ତା ସାଙ୍ଗରେ ରସଗୋଲା ଥିଲା, ମିଠା କେବଳ ସେ ହିଁ ଖାଇବେ, ତ ତାଙ୍କୁ ହିଁ ଦେଇଦେବି। ତ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ନେଇକି ତାଙ୍କୁ ଦେଇଦେବା। ଏପଟେ ୟନ୍ସ ମାନେ ପୁଅ ପାଇଁ ମୁଁ ଟିକେ ସୁଜି କ୍ଷୀରି ବସେଇଛି, ତ ସେ ଉଠିଲେ ଖାଇବ। ମୁଁ ଯାଉଛି ଏବେ ତାକୁ ଉଠେଇଦେବି, ତାପରେ ତାର କାମ ସାରିଦେଇକି ତାକୁ ଖୁଆଇଦେବି। ସତ୍ୟ ଏବେ ରେଡ଼ି ହେଇକି ତାଙ୍କର ଅଫିସ୍ ବାହାରିଗଲେ। ଗେଲୁ, ପାପାକୁ ବାଏ କର। ଲଞ୍ଚ କରିନେବ ଟାଇମ୍ରେ, ଟିଫିନ୍ ନେଇନ, ଲଞ୍ଚ କରିନେବ। ବାଏ କରିଦେ ବାପାକୁ।
କ'ଣ କରିବ ତମେ?
ଭିଡ଼ିଓ।
ଭିଡ଼ିଓ କରିବ? ଆଁ? ଆଉ ମାମା କରିବନି?
ନାଇଁ।
ଆଉ କିଏ କରିବ?
ନୋ, ନାଇଁ।
ୟନ୍ସ କରିବ। ୟନ୍ସ କ'ଣ କରିବ?
ଭିଡ଼ିଓ।
ଭିଡ଼ିଓ କେମିତି କରିବ ୟନ୍ସ, କହିଲ ଟିକେ।
ଆଲୁ ୟନମ୍।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ଭଲ ଅଛୁ, ଖୁସି ଅଛୁ। ସକାଳୁ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥା ହେଇପାରିନି। ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ବଟ୍ ଆପଣମାନଙ୍କ ସହିତ କଥା ହେଇପାରିନି। ଦେଖିଲେ ତ ସକାଳଟା କେମିତି ବ୍ୟସ୍ତ ବ୍ୟସ୍ତରେ ପଳେଇଲା। ଆକ୍ଚୁଆଲି ଅଫିସ୍ ଖୋଲିଗଲାଣି, ତ ହଜବେଣ୍ଡ ବି ଏବେ ଅଫିସ୍ ପଳେଇଲେଣି, ତ ସେଥିପାଇଁ ସକାଳୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନଉଥିଲି। ତ ତାପରେ ପୁଅ ଉଠିଲା, ତା କାମ। ନା ନା, ଆଉ କ୍ଲିପ୍ ନାହିଁ, ଆଉ କ୍ଲିପ୍ ନାହିଁ। ବାଲକୋନିରେ ବସି ମୁଁ କଥା ହେଉଛି, ଯାହା ତାର ଯେତିକି କ୍ଲିପ୍ ଶୁଖୁଛି, କହୁଛି ମୋତେ ଦେଇଦେ। ମାନେ ସବୁ କ୍ଲିପ୍ ସେ ନେଇକି ସବୁ ତଳକୁ ଫୋପାଡ଼ି ଫୋପାଡ଼ି ଦେଉଛି, କିଛି କ୍ଲିପ୍ ରଖୁନି। ମାସରେ ଥରେ ମୁଁ ଗୋଟେ ପ୍ୟାକେଟ୍ କ୍ଲିପ୍ କିଣୁଛି। ଯେଉଁଗୁଡ଼ା ସବୁ ପାଖ ପାଖରେ ଶୁଖାଯାଉଛି, ସେ କ୍ଲିପ୍ଗୁଡ଼ା ସବୁ ନେଇକି ତଳେ ଫୋପାଡ଼ି ଦେଉଛି। ଯେଉଁ କ୍ଲିପ୍ ଟିକେ ସବୁ ଉପରେ ଶୁଖା ହେଉଛି, ସେଗୁଡ଼ା ଟିକେ ଚଳିବ। ତ ଯାଉଛି ଏବେ ରୋଷେଇ କରିବି। ଆଣିକି ମାଛ ବି ଦେଇଯାଇଛନ୍ତି ହଜବେଣ୍ଡ, ବଟ୍ ବନେଇବା ପାଇଁ ମୋତେ ଇଚ୍ଛା ହେଉନି, କାହିଁକିନା ସିଏ ତ ତାଙ୍କ ଲଞ୍ଚ ବାହାରେ କରିବେ, ପୁଅ ବି ମାଛ ଖାଇପାରିବନି। ତ ଏକୁଟିଆ ନିଜ ପାଇଁ କ'ଣ ବନେଇବି ଭାବୁଛି, ଧୋଇ ଦେଇକି ନେଇକି ସବୁ ଫ୍ରିଜରେ ରଖିଦେବି, ରାତିକି କରିବି, କାହିଁକିନା କାଲି ଗୁରୁବାର। ନୋ ବାବା, କ୍ଲିପ୍ ଆଉ ନାହିଁ। ଏଇ ଦେଖ, ହ୍ୟାଲୋ କହିଦିଅ, ହ୍ୟାଲୋ, ହ୍ୟାଲୋ କହିଦିଅ। ତ ଠିକ୍ ଅଛି, ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପିଲାଟା ମୋତେ ଜମା କଥା କରିଦେଉନି। ଆଜ୍ଞା, ରଖିଛ? ହଉ ଚାଲ ଚାଲ, ମାମାକୁ ଦେବ, ଚାଲ। ଏ ଲେଖିବ, ଲେଖ। ଆଉ କ'ଣ ଲେଖିବ? ବି ଲେଖିବ, ଲେଖ। ଆଉ କ'ଣ ଲେଖିବ? ସି ଲେଖିବ, ଲେଖ। ଆଉ କ'ଣ ଲେଖିବ? ସବୁ ଲେଖି ମାମାକୁ ଦେଖା, କ'ଣ ଲେଖିଲ?
ଏ।
କ'ଣ ଲେଖିଲ?
A B C D E F G H।
ଏଇଆ ଲେଖିଛ, HI ଏଇଆ ଲେଖିଛି। ABCDEFGHI ଲେଖିଛି ମୋ ପୁଅ। ତମେ ଲେଖି ଶିଖିନ ନା, ମାମା ଶିଖେଇ ଦେଲେ ଲେଖିବ, ହେଲା? ଏମିତି ଲେଖି ପାଠ ପଢି ପଢି ପଣ୍ଡିତ। ଏମିତି ଲେଖନ୍ତି ଦିଅ ନା ଏ ମେନ୍। ହଉ ହଉ ହଉ, ସେତିକି ପଢିଲ। ଏବେ ମାମା ପଢିଦବ, ଦେଖା। Very good, WXYZ। ଆସ, ଏବେ ମାମା ଲେଖିବ, ଧନ ପଢିବ, ହେଲା?
A P A P।
A P, ତାପରେ? ହଁ, ଠିକ କହିଲେ। ଏ ପି, ତାପରେ? ହଁ, ପି ନା, ଆପଲ ସ୍ପେଲିଂ କୁହ। ଏ, ହଁ ହଁ, ଏ ପି, ତାପରେ ପି, ତାପରେ APPLE, apple. A P P
ସରିଗଲା, ଏବେ ଖେଲୁ। ଖଡ଼ି ଖାଆନ୍ତିନି, ଏ ଖଡ଼ି ଖାଆନ୍ତିନି। ପାଠ ପଢ଼ା ଫିନିଶ ହେଇଗଲା ନା ତମର? ହଉ ଯା, ଖେଳ ଖେଳ ଯା। ମାମା ରୋଷେଇ କରିସାରୁ, ଖାଇକି ସ୍ଲିପି କରିବ। ଓକେ। ପୁଅର ଖାଇବା ସରିଗଲା। ମୁଁ ବାସ୍ ମୋ ପାଇଁ 2 ପିସ୍ ହିଁ ମାଛ ଭାଜିଦେବି, ଆଉ ସବୁ ମାଛକୁ ରଖିଦେଲି। ହଜବେଣ୍ଡ ଅଫିସରୁ ଆସିଲା ପରେ ଭାବିଛି ରାତିକି ଭାଜିକି ତରକାରୀ କରିଦେବି କି କ'ଣ କରିବି, କାହିଁକିନା କାଲି ଗୁରୁବାର ଅଛି। ତ ମୁଁ ଏଇ ଦୁଇଟାକୁ ଭାଜି ଖାଇଦେବି। ଏଇଠି ମୋର କାଲିର ପୋଟଳ ତରକାରୀ ଟିକେ ରହିଯାଇଛି, ତାକୁ ଗରମ କରିଦେବି ଏବେ। ଆଉ ବାସ୍ 2 ପିସ୍ ମାଛ ପକେଇଛି, ଭାତ ଖାଇଦେବି। ଆଜି ଆକ୍ଚୁଆଲି ମୁଁ ଆଉ କିଛି ରୋଷେଇ କଲିନି, ପୁଅ ପାଇଁ ଖିଚୁଡ଼ି ହିଁ କରିଦେଲି, କାହିଁକିନା ମୋତେ ଏକୁଟିଆ ଥିଲେ ନା କିଛି କରିକି ଖାଇବା ପାଇଁ ଇଚ୍ଛା ହୁଏନି। ହଁ, ଏକା ଅଛୁ ତ ଭାବିବି ଲାଗେ କି ଏକା ଅଛୁ ତ ଯାହା ହେଲେ ବି ଖାଇଦେବୁ। ତ ସେଥିଲାଗି ମୁଁ ଆଉ ନିଜ ପାଇଁ ଆଜି କିଛି ବି ବନେଇନି। ବାସ୍ ଏଇଟା ଗରମ ହେଇଯିବ, ଏ ମାଛ ଭଜାଟା ହେଇଯିବ, ମୁଁ ଭାତ ଖାଇଦେବି, ତାପରେ ପୁଅକୁ ଶୋଇ ପକେଇବି। ବାସ୍ ଏଇଟା ହିଁ ମୋର ଆଜି ଲଞ୍ଚ, ଭାତ, ମାଛ ଭଜା ଆଉ ପୋଟଳ ତରକାରୀ। ଠିକ୍ ଅଛି, ଚାଲନ୍ତୁ ଆଗେ ଲଞ୍ଚଟା କରିନିଏ, ତାପରେ କଥା ହେଉଛି। ଏଠି ତାର ୟନ୍ ଶୋଇକି ତାର ମୋବାଇଲ ଦେଖିଲାଣି। ମୁଁ ଖାଇସାରିଲା ପରେ ତାକୁ ନେଇକି ଶୁଆଇଦେବି। ଗେଲୁ, ନିଦ ଲାଗିଲାଣି? ଆଁ, ଓକେ। ଦେଖ ବାପା କ'ଣ ଆଣିଛନ୍ତି, ଦେଖ ଦେଖ। ତମେ ଗଲାବେଳେ କ'ଣ କହିଥିଲ ଆଣିବା ପାଇଁ ଅଫିସରୁ? ଦେଖ କ'ଣ ଆଣିଛନ୍ତି, ଦେଖ। ଆସ ଦେଖିବା, ଆସ ଆସ ଦେଖିବା କ'ଣ ଆଣିଛନ୍ତି ପାପା। ରୁହ ରୁହ, ଦେଖେଇବ ମାମା, ଦେଖେଇବ। ରୁହ, ପାପା କ'ଣ ଆଣିଛନ୍ତି? ଓକେ, ଖାଇଦିଅ, ମାମା ନେଇଯିବ ତଳକୁ ବୁଲିବା ପାଇଁ, ଖେଳିକି ଆସିବ। ଆମେ ଏବେ କୁଆଡ଼େ ଯିବା? ଏ ଭିତରକୁ ଆସିକି ତମେ କ'ଣ ପ୍ରେସ୍ କରିଥିଲ? କ'ଣ କରିଥିଲ କହୁନା? କୋଉଟା ଟିପିଥିଲ? ହଁ, ତୁ ଟିପିଥିଲ। ତାହେଲେ ତ ଲିଫ୍ଟ ପଳେଇଲା। ତମେ କାହିଁ କ୍ରାଏ କଲ? କାହିଁ କାନ୍ଦିଲ? କାହିଁକି କାନ୍ଦିବନି? ତମେ ଯଦି ପଳେଇ ଆସିଲ, ମାମା ସାଙ୍ଗରେ ଆସିବା କଥା। ଯଦି ନ ଆସିକି ପଳେଇ ଆସିଲ, ତ ଏଠି ଆଉ କୋଉଠି ହାତ ପୁରେଇବନି। ଓକେ? କୋଉଠି ବି ହାତ ପୁରେଇବନି। ତ ଏଇଠି ବାହାରିଲ, ଓକେ? ଏଇଠି ବାହାରିକି ଠିଆ ହେଲ। ଏଇଠି ଠିଆ ହେଲନି, କାହିଁ କାନ୍ଦିଲ? ଏଇଠି ଠିଆ ହେଇଥାନ୍ତା, ମାମା ଆସିଥାନ୍ତା। କାନ୍ଦୁଥିଲ କାହିଁକି? ଆମ ଘରଟା ଏପଟେ, ତମେ କାହିଁକି ସେପଟେ ଆଣ୍ଟି ଘରକୁ ପଳଉଥିଲ? କାହିଁ ପଳଉଥିଲ? ଆଉ କେତେ ଦିନ ପରେ ଜାଣିବ? ଆଁ, ମାମା ସାଙ୍ଗରେ ତମେ ଆସୁଥିଲ, ତମେ କ'ଣ କହିଲ? ମୁଁ ନିଜେ ଯିବି। କ'ଣ କହିଲ ୟନ୍? ନିଜେ ଯିବି। ତାହେଲେ କାହିଁକି କାନ୍ଦିଲ? କୁଆଡ଼େ ପଳେଇ ଆସିଥିଲ ତମେ? ଭିତରକୁ ପଳେଇ ଆସି କ'ଣ କଲ? ଆଁ, ଭିତରକୁ ଆସି କ'ଣ ଟିପି ଦେଇଥିଲ? ଟୁ ଟିପି ଦେଲ। ଟୁ ଟିପି ଦେଇ ଯଦି ପଳେଇ ଆସିଲ, କାହିଁକି କାନ୍ଦୁଥିଲ ଲିଫ୍ଟ ଭିତରେ? ଯୋଉ ଆସିଲ, ଯଦି ଓହ୍ଲେଇଲନି ସେଇଠି, କାନ୍ଦିଲ କାହିଁକି? ୱେଟ୍ କଲନି? ମାମା ଆସିନଥାନ୍ତେ କି? ଆଉ କାନ୍ଦିବ କି? ଆସିକି କ'ଣ କରିବ? ମାମା ପାଖରେ, ମାମା ପାଇଁ ୱେଟ୍ କରିବ, ତାପରେ ମାମା ଆସିବ। ଆଉ କାନ୍ଦିବନି। ଶୁଣ, ଫାଷ୍ଟ ତ ମାମା ହାତ ଛାଡ଼ିକି ଆସିବନି। ସେକେଣ୍ଡ କଥା ହେଲା, ଯଦି ଆସିବ ଆଉ କାନ୍ଦିବନି। ଓକେ? ହଁ, ଭଲ କି ବସ, ଭଲ କି ବସ। ସରି କୁହ, ଆଉ ଆସିବିନି। ଯେତେବେଳେ ଆସିବି ମାମା ସାଙ୍ଗେ ଆସିବି, ଆଉ ଏକା ଆସିବିନି। କାନ ଧର, I am sorry. Okay. ତାକୁ ଏବେ ତଳକୁ ନେଇକି ଯାଇଥିଲି ପାର୍କକୁ ଖେଳିବା ପାଇଁ। ଖେଳି ସାରିକି ଆସିଲା ମୋ ସାଙ୍ଗରେ, ମୋ ହାତ ଧରିକି ଆସି ସାରିକି କହିଲା କି ମାମା, ଆଉ ହେଉଛି ମୁଁ ମାନେ ଲିଫ୍ଟଟା ପ୍ରେସ୍ କରିବି, ଆମେ ଯିବା। ମୁଁ କହିଲି ହଉ ଠିକ୍ ଅଛି। ସେ ପ୍ରେସ୍ କରିଦିଏ। ପ୍ରେସ୍ କରିଦେଲେ, ଭିତରକୁ ପଳେଇଲା। ମୁଁ ଭିତରକୁ ପଶୁ ପଶୁ ସଡନ୍ ପୁଣି ସେ କ'ଣ କଲା ନା, ମାନେ ଆମେ ଯେଉଁ ଫ୍ଲୋରକୁ ଆସିବୁ ସେଇ ଫ୍ଲୋରଟା ଦବେଇ ଦେଲା। ଟୁ, ମାନେ ଟୁ ଫ୍ଲୋରଟା ମାନେ ଦବେଇ ଦେଲା, ଟୁ ଚିପିଦେଲା। ତ ଲିଫ୍ଟଟା ଉପରକୁ ଉଠିଗଲା। ତ ସେ ଲିଫ୍ଟ ଯାକ ନା ସେ ଜାଣିପାରିଲା କି ମାମା ଲିଫ୍ଟକୁ ଏଣ୍ଟ୍ରି କଲାନି, ମୁଁ ଏଣ୍ଟ୍ରି କରିଦେଲି। ସେ ଆସିଲା ବେଳେ ତ ବଡ଼ ଦିମାଗରେ କହିଦେଲେ କି ମୁଁ ଏକା ପଳେଇବି, କିନ୍ତୁ ସେ କାନ୍ଦୁଛି, ମୋତେ ସେଇଟା ତଳ ଯାକେ ହିଁ ଶୁଭୁଛି। କିନ୍ତୁ ଲିଫ୍ଟଟା ତଳକୁ ଆସିଲେ ତ ମୁଁ ପୁଣି ତା ପାଖକୁ ଉପରକୁ ଯିବି। ମୋ ମୁଣ୍ଡରେ ବି ସଡନ୍ ବୁଦ୍ଧି ପଶିଲାନି କି ମୁଁ ଆର ଲିଫ୍ଟରେ ପଳେଇବି କି କ'ଣ କରିବି। ସେ ଯାହା ହଉ, ସେ ମୁଁ ଜାଣିଥିଲି ସେ ଭଲସେ ପହଞ୍ଚିଯିବ। ସେ ଲିଫ୍ଟ ଖୋଲିଗଲା ପରେ ସେ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆଉ ଜଣଙ୍କ ଘରକୁ ଯାଇକି ପଶିଯାଇଛି। ହାତ ଗୋଡ଼ ପାଇଲାଣି ନା, ଏଇସବୁ ଜିନିଷକୁ ନା ଛୁଆଙ୍କୁ ବହୁତ ଜଗିବା କଥା ଆକ୍ଚୁଆଲି।
ମାନେ ଟିକେ ଟିକେ କରି ଦେଖନ୍ତୁ, ମୁଁ ମାନେ ବଞ୍ଚିଗଲି ଆଜି, ନହେଲେ ଯଦି ଆଉ କେଉଁ ଫ୍ଲୋରକୁ ପଳେଇଥାନ୍ତା ନା, ତ ବଡ଼ ହଇରାଣ ହେଇଥାନ୍ତି। ଠିକ୍ ଅଛି, ଦିନଟି ଆଜି ମୋର ଏମିତି ଏମିତି ହେଇକି କଟିଗଲା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, love you all. Keep watching, keep loving life, ମଜା ମସ୍ତି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।